ପିଲା ତ ଘରେ ପାଠ କଣ କରିବ?
ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଆସିଲା ବଡ଼ ଦୁଃଖଦ ଖବର। ପୁଣି ପରୀ ଭଳି ଆଉ ଏକ ନିରୀହ ଶିଶୁକନ୍ୟା ସ୍ୱାତୀର ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣା ଘଟିଛି ରଣପୁର ଅନ୍ତର୍ଗତ ବଧିପାଟଣା ଗାଁରେ। ଗତ ଶୁକ୍ରବାର ଠାରୁ ଦୀର୍ଘ 5 ଦିନ ଧରି ନିଖୋଜ ଥିବା ଶିଶୁକନ୍ୟା ସ୍ୱାତୀର ମୃତଦେହ ଆଜି ଦିନ 11ଟା ବେଳେ ଗାଁ ପୋଖରୀରେ ଭାସୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଏଥିନେଇ ପୋଲିସକୁ ଜଣାଇବା ପରେ ପୋଖରୀରୁ ସ୍ୱାତୀର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଗତ ଶୁକ୍ରବାର ଦିନ ଅପରାହ୍ନରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ହଠାତ୍ ଗାୟବ ହୋଇଯାଇଥିଲା ସ୍ୱାତୀ। ଏନେଇ ସ୍ୱାତୀର ବାପା ମାଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ଏହାକୁ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିଥିଲା। ସ୍ଥାନୀୟ ପୋଲିସ ଓଡ୍ରାଫ ଟିମ୍ ସାହାଯ୍ୟରେ ଅଞ୍ଚଳରୁ ସବୁ କୂଅ, ପୋଖରୀ, ଗାଡ଼ିଆ ଖୋଜା ଯାଇଥିଲେ ସୁଦ୍ଧା ସେଦିନ ସ୍ୱାତୀର କିଛି ପତ୍ତା ମିଳିନଥିଲା। ସ୍ୱାତୀକୁ ଅଲଗା ସ୍ଥାନରେ ମାରିବା ପରେ ଆଣି ପୋଖରୀରେ ଫୋପାଡ଼ିଥିବା ସନ୍ଦେହ କରାଯାଉଛି। ଦୀର୍ଘ 5 ଦିନ ପରେ ଖୋଜାଖୋଜି ପରେ ମଧ୍ୟ ସ୍ୱାତୀର କୌଣସି ସନ୍ଧାନ ନ ମିଳିବା ଏବଂ ଆଜି ହଠାତ୍ ସ୍ୱାତୀର ମୃତଦେହ ମିଳିବା ନେଇ ଗାଁ ଲୋକଙ୍କ ସଂପୃକ୍ତି ଥିବା ସ୍ୱାତୀର ବାପା ଅଭିଯୋଗ କରିଛନ୍ତି। ଏପରି ବିବୃତ୍ତିକୁ ନେଇ ସ୍ୱାତୀ ବାପାଙ୍କୁ ଗ୍ରାମରେ କିଛି ଲୋକ ମାଡ଼ ମାରିଥିବା ଅଭିଯୋଗ ଆସିଛି। ହେଲେ ଏଠି ପ୍ରଶ୍ନ ଉଠେ, ପରୀ ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ସେହି ନୟାଗଡ଼ ଅଞ୍ଚଳରେ ଆଉ ଏକ ନିରୀହ ନିଷ୍ପାପ ଶିଶୁକନ୍ୟାକୁ ହତ୍ୟା କରାଯାଇଛି, ପୁଣି ସେହି ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ପ୍ରତ୍ୟୁଷ ଦିବାକରଙ୍କ ଶାସନ କାଳ ସମୟରେ। ଏ ଘଟଣାରେ ମଧ୍ୟ ପୋଲିସର ହାତ ଖାଲି। ଏହିପରି ଆଉ କେତେ ନିରୀହ ଶିଶୁଙ୍କ ଜୀବନ ଅକାରଣରେ ଗଲେ ପ୍ରଶାସନ ଚେତିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ନିଜ ନିଜ ପିଲାଙ୍କୁ କ୍ଷଣକେ ମାତ୍ର ଛାଡ଼ିବା ପାଇଁ ଭୟ କରୁଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। Bureau report, Utkal 24 news.